ଟେନସନ୍ ଆସିବା ପୂର୍ବରୁ କିଛି ଡରିଯାଆନ୍ତି। କିଛି ସାମାନ୍ୟ ଟେନସନ୍ ଦେଖିଲେ, ହଁ, କିଏ ଟେନସନ୍ ନେବ ଏତେ କଥା, ସେଥିପାଇଁ ଡରିଯାଆନ୍ତି। ଇନଷ୍ଟାଗ୍ରାମ ଆଟିଟ୍ୟୁଡ଼ କଥା କହୁନି ମୁଁ, ବୁଝିପାରୁଛି କି ନାହିଁ? ତ ଏଠି ଆଟିଟ୍ୟୁଡ଼ର ମାନେ ମୁଁ କହିଲି ଯେ କି ଫ୍ୟୁଚରରେ ତୁ ପ୍ରୋବ୍ଲେମ୍ ପାଉଛୁ, ପ୍ରୋବ୍ଲେମ୍ ସଲ୍ଭ କରିବାର ଆଟିଟ୍ୟୁଡ଼ ଥିବା ଦରକାର। ତୋ ପାଖରେ ଫେଲୁଅର୍ ଆସୁଛି, ଫେଲୁଅର୍କୁ ଟ୍ୟାକେଲ୍ କରିବା ପାଇଁ ଆଟିଟ୍ୟୁଡ଼ ଥିବା ଦରକାର। ଦେଖ, ବର୍ତ୍ତମାନ ଯାଇ ଶୁଣିଛୁ ଯେ କି ମନ ଲଗାଇ ପାଠ ପଢ଼, ସଫଳ ହେବ, ହଁ ନା ନାହିଁ? ମାନେ study hard, you will get success. ମୁଁ ତୋତେ ଆଜି କିଛି ନୂଆ କହୁଛି ଜିନିଷଟା କ'ଣ, ମାନେ study alone can't get you the success. It's all about your attitude which make you success. ବୁଝିପାରୁଛୁ ନା ନାହିଁ କ'ଣ କହିଲି? ତ ବହୁତ ସମୟରେ ମାନେ ଟୋଟାଲ୍ ପ୍ରାଇମେରୀ ସ୍କୁଲରୁ ବଡ଼ ହେବା ଯାଏଁ ଆମକୁ ମାନେ 100% ଫୋକସ୍ କରାହେଉଛି, ବହୁତ ଜୋର ପଢ଼, ବହୁତ ମାନେ study, study, study hard, you get the real success. କୌଣସି ଜାଗାରେ ପଢ଼ା ବି ହେଲା ନାହିଁ କି how to make our attitude. ବହୁତ ଆଭରେଜ୍ ପିଲା ଦେଖିବୁ ଆଜି ବହୁତ ଉଚ୍ଚା ଉଠି ଯାଇଥିବେ, ବହୁତ ଟପ୍ ଗ୍ରେଡ୍ସର ପିଲା ବର୍ତ୍ତମାନ ଯାଇ ତଳେ ରହିଯାଇଥିବେ, ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, କରୁଛନ୍ତି କି ନାହିଁ? ଏଇ ହେଲା କଥା। ତେଣୁ ପଢ଼ିବାଟା, ଷ୍ଟଡ଼ି କ'ଣ ହୁଏ, ତୋତେ ଗୋଟେ ଫଣ୍ଡାମେଣ୍ଟାଲ ମାନେ ପାୱାର ଦିଏ ଷ୍ଟାର୍ଟ କରିବା ପାଇଁ। ତୁ ଚାଲୁଥିବା ପାଇଁ ତୋତେ ଏନର୍ଜି ଯଦି ଦରକାର, ତାହେଲେ ସେଟା ହେଉଛି ଆଟିଟ୍ୟୁଡ଼। ମାନେ study gives you a fundamental, a foundation, but your attitude make you going on. ଏଇ ଯେଉଁ ଜିନିଷଟା ରହିଲା, ଚାଲ ଏଟାକୁ ବ୍ରେକ୍ଡାଉନ୍ କରିକି ମୁଁ ବୁଝାଉଛି ବର୍ତ୍ତମାନ ତୋତେ ଦୁଇଟା ପଏଣ୍ଟରେ, ନେକ୍ସଟ ଦୁଇଟା ପଏଣ୍ଟରେ କି what is the real success behind building the attitude and getting the success. ବୁଝିଲୁ କି ନାହିଁ? Study shapes your knowledge, but attitude shapes your behaviour. ବୁଝିଲୁ କି ନାହିଁ? ଷ୍ଟଡ଼ିର କ'ଣ ତିଆରି ହେଉଛି ଲାଷ୍ଟରେ? ତୋର ନଲେଜ୍ ଅଧିକା ଅଧିକା। It's easy. ଦେଖ, ନଲେଜ୍ ପାଇଁ ହେଉଛି ତୋତେ ଆମାଉଣ୍ଟ ଅଫ୍ ଇନଫର୍ମେସନ୍ ଦରକାର, ବଟ୍ ତୋର ଆଟିଟ୍ୟୁଡ଼ ସେପ୍ କରୁଛି ତୋର ବିହେଭିୟର, ଆଉ your behaviour that shapes your future. ବୁଝିଲୁ କି ନାହିଁ? ତେଣୁ ଲାଟରନ୍ ଯିଏ ବି କହୁଛି ଆଜିଠୁ ପରେ କି ଷ୍ଟଡ଼ି ହାର୍ଡ଼, କଠିନ ପରିଶ୍ରମ କର, ପାଠ ପଢ଼, ତ କହିବ କି definitely I will study hard, but simultaneously I will work on my attitude. ମାନେ ସାଙ୍ଗରେ ମୁଁ ମୋର ଆଟିଟ୍ୟୁଡ଼ ପାଇଁ ମଧ୍ୟ କାମ କରିବି। ବୁଝିପାରୁଛୁ କି ନାହିଁ? ଆଉ ସେଇ ଜିନିଷଟା ବୁଝିବା ବି ଦରକାର ବାକିମାନଙ୍କୁ। ତୋର ଷ୍ଟଡ଼ି କେଉଁଠି ଯାଇ ତୋତେ ପହଞ୍ଚେଇ ପାରିବ? ଗୋଟେ ଇଣ୍ଟରଭ୍ୟୁ ବା ଗୋଟେ ଜବ୍ କଲ୍ ଯାଇ ପହଞ୍ଚେଇ ଦେଇପାରିବ। ଯଦି ସେଠି ତୋର ଆଟିଟ୍ୟୁଡ଼ ନଥିବ, ତାହେଲେ ତୁ ଇଣ୍ଟରଭ୍ୟୁରେ ଫେଲ୍ ହେବୁ। ବୁଝୁଛୁ କି ନାହିଁ? So an attitude give you the job. Study ମାନେ ତୋତେ ଇଣ୍ଟରଭ୍ୟୁ କଲ୍ ଯାଇ ଡାକି ଦେଇପାରିବ। ବୁଝୁଛୁ କି ନାହିଁ? ଇଏ ଥିଲା କଥା। ଡକ୍ଟର APJ Abdul Kalam, ତୋତେ ଲାଗୁଛି ସେ କେବେ ପ୍ରିଭିଲେଜରେ ଜନ୍ମ ହେଇଥିଲା, ମାନେ ତା ପାଖରେ ବହୁତ ଆଡ଼ଭାଣ୍ଟେଜ୍ ଥିଲା କିଛି ଅଛି? ନାଇଁ। ସାଧାରଣ ମାନେ ଅତି ସାଧାରଣ, ଗରିବ ମାନେ ଅତି ଗରିବ ଲୋକ। Only because of his attitude ସେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଇପାରିଲେ, ହଁ କି ନାହିଁ? It's only the attitude. ବହୁତ ଜଣଙ୍କ ପାଖରେ ପ୍ରିଭିଲେଜ୍ ନଥାଏ, ଆଡ଼ଭାଣ୍ଟେଜ୍ ନଥାଏ, ବୁଝୁଛୁ କି ନାହିଁ? ଆଉ ପଢ଼ିବାର ତ ସମସ୍ତେ ପଢ଼ୁଛନ୍ତି, ଷ୍ଟଡ଼ି ବର୍ତ୍ତମାନ ଫ୍ରି, ହଁ କି ନାହିଁ? ପାଠ ତ ବର୍ତ୍ତମାନ ଫ୍ରି, ଗଭର୍ଣ୍ଣମେଣ୍ଟ କଲେଜରେ ତୁ ପାଠ ପଢ଼ିପାରିବୁ, ୟୁନିଭର୍ସିଟିରେ ବସି ପାଠ ପଢ଼ିପାରିବୁ, ସବୁ କିଛି କରିପାରିବୁ। ତାହେଲେ କିଛି ଲୋକ ବହୁତ ଆଗକୁ ଯାଆନ୍ତି only because of their attitude. ତ ଏଠି ଆଟିଟ୍ୟୁଡ଼ର ମାନେ ମୁଁ କହିଲି ଯେ କି ଫ୍ୟୁଚରରେ ତୁ ପ୍ରୋବ୍ଲେମ୍ ପାଉଛୁ, ପ୍ରୋବ୍ଲେମ୍ ସଲ୍ଭ କରିବାର ଆଟିଟ୍ୟୁଡ଼ ଥିବା ଦରକାର। ତୋ ପାଖରେ ଫେଲୁଅର୍ ଆସୁଛି, ଫେଲୁଅର୍କୁ ଟ୍ୟାକେଲ୍ କରିବା ପାଇଁ ଆଟିଟ୍ୟୁଡ଼ ଥିବା ଦରକାର। ବୁଝୁଛୁ କି ନାହିଁ? ଗୋଟେ ଇନସିଡେଣ୍ଟାଲ ଆଉ ଆକ୍ସିଡେଣ୍ଟାଲ ସିଚୁଏସନ୍ ଆସିଗଲା, ତୁ ତାକୁ ମାନେ ପାର କରିବା ପାଇଁ ତୋ ପାଖରେ ପାୱାର ଥିବା ଦରକାର। ତାକୁ କୁହାଗଲା ଆଟିଟ୍ୟୁଡ଼। ଇନଷ୍ଟାଗ୍ରାମ ଆଟିଟ୍ୟୁଡ଼ କଥା କହୁନି ମୁଁ, ବୁଝିପାରୁଛି କି ନାହିଁ? ସୋ ଏଇ ଜିନିଷ ତୋର ପାଖରେ ଯଦି ଥିବ, ତାହେଲେ ତୁ ନିଶ୍ଚିତ ମାନେ ସେ ଆଗେଇବୁ। ବହୁତ ପଢ଼ିବା ଯୋଗୁଁ କ'ଣ ହୁଏ, ଆମକୁ ବହୁତ ଥର କି ବର୍ଡ଼ନ୍ ଅଫ୍ ଫ୍ରଷ୍ଟ୍ରେଟ୍ ବି ଲାଗେ। ପାଠ ନିହାତି ଦରକାର, because that gives us knowledge. ଆଉ ସେ ନଲେଜଟା ହେଉଛି ବେସ୍, that is fundamental. ସେଇ ଫଣ୍ଡାମେଣ୍ଟାଲକୁ ୟୁଜ୍ କରି ତୋତେ ଆଗକୁ ଯିବାର ଅଛି, ଆଉ ତା ପାଇଁ ତୋତେ ବହୁତ ଏନର୍ଜି ଦରକାର। ଏନର୍ଜି ଦେବ ତୋର ଆଟିଟ୍ୟୁଡ଼। ବୁଝିପାରିଲୁ କି ନାହିଁ? ସୋ that's ସେଇ ଏମିତି ଭାବ ବୁଝ ଯେ କୌଣସି ଗୋଟେ ଫଣ୍ଡାମେଣ୍ଟାଲ ଦରକାର, ବେସ୍, ତାର ଉପରେ ଘର ଛିଡ଼ା ହୁଏ। ଆମେ ଯେତେବେଳେ ଫାଉଣ୍ଡେସନ୍ ଦେଉ, ତା ଉପରେ ଘର ଛିଡ଼ା ହୁଏ। So foundation is your study. କିନ୍ତୁ ବହୁତ ବଡ଼ ବିଲ୍ଡିଂ ବନାଇବା ପାଇଁ, ଛିଡ଼ା କରିବା ପାଇଁ, ବହୁତ ଦିନ ପାଇଁ ଧରି ରଖିବା ପାଇଁ ଭୂମିକମ୍ପ ଆସିବ, ବହୁତ ବାଧାବିଘ୍ନ ଆସିବ, ତଥାପି ବିଲ୍ଡିଂକୁ ଛିଡ଼ା ରଖିବା ପାଇଁ ମାନେ ହେଲେ ତୋତେ ଆଟିଟ୍ୟୁଡ଼ ଦରକାର। ବୁଝିପାରୁଛୁ କି ନାହିଁ? These are the things. Loose ମାନେ ଆଟିଟ୍ୟୁଡ଼ର ଲୋକ, ଲୁଜ୍ ମାଇଣ୍ଡ ସେଟ୍ର ଲୋକ ହୁଏ କ'ଣ ଜିନିଷ, ଟେନସନ୍ ଆସିବା ପୂର୍ବରୁ କିଛି ଡରିଯାଆନ୍ତି। କିଛି ସାମାନ୍ୟ ଟେନସନ୍ ଦେଖିଲେ, ହଁ, କିଏ ଟେନସନ୍ ନେବ ଏତେ କଥା, ସେଥିପାଇଁ ଡରିଯାଆନ୍ତି। ବୁଝୁଛୁ କି ନାହିଁ? କିନ୍ତୁ ଆଟିଟ୍ୟୁଡ଼ ଯଦି ତୋ ପାଖରେ ଥିବ, ପଜିଟିଭ୍ ଆଟିଟ୍ୟୁଡ଼, କି ୟେସ୍, ନା ଟେନସନ୍ ଆସୁଥିବ, ଯାହା ବି ଆସିଲେ ତୁ ଆଗକୁ ବଢ଼ିପାରିବୁ, ବଟ୍ ସାଇମଲ୍ଟାନିୟସଲି ତୋତେ ଷ୍ଟଡ଼ି ବି ଦରକାର।
ତ ଘଟିଲା ଏଇ ଜିନିଷଟା କି ଷ୍ଟଡି ଫ୍ୟୁଏଲ୍ସ your knowledge, ତ ନଲେଜ୍ ବଢ଼େଇ ଦେବ, ବୁଝୁଛୁ କି ନାହିଁ? But attitude makes a path to success. ତେଣୁ ତା ଉପରେ ତୁ ଆଟିଟ୍ୟୁଡ଼ ଉପରେ କାମ କଲେ ତାକୁ ସକ୍ସେସ୍ ପାଇଁ ପହଞ୍ଚି ପାରିବୁ ନିଶ୍ଚିତ ଭାବରେ, ବୁଝିଲୁ?
ହଁ।
ତୁ ଯାହା ପଢ଼ୁଛୁ, ଯାହା ଷ୍ଟଡି କରିଛୁ, ସେ କେବେ ଆଉଟଡେଟେଡ଼ ହେଇଯାଇପାରେ, because ପୃଥିବୀ ପରିବର୍ତ୍ତନଶୀଳ। ପୃଥିବୀର ଡିମାଣ୍ଡ ଅନୁସାରେ, କରେଣ୍ଟ ଡିମାଣ୍ଡ ଅନୁସାରେ ତୁମେ ଯାହା ପଢ଼ୁଛ, ସେ କେବେ ନା କେବେ ହୁଏତ ଆଉଟଡେଟେଡ଼ ବି ହେଇଯାଇପାରେ। ବଟ୍ ଆଟିଟ୍ୟୁଡ଼ ପରିବର୍ତ୍ତନଶୀଳ ପୃଥିବୀରେ ବଞ୍ଚିବା ପାଇଁ ତୋତେ ସବୁବେଳେ ଶକ୍ତି ଯୋଗାଉଥିବ, ବୁଝିପାରିଲୁ କି ନାହିଁ? ସଷ୍ଟେନେବିଲିଟି ଆଟିଟ୍ୟୁଡ଼ ଥିବା ଦରକାର, ବୁଝୁଛୁ ନା? ତ ପରିବର୍ତ୍ତନଶୀଳ ଚେଞ୍ଜିଂ ଏନଭାୟରନମେଣ୍ଟ, ଏନଭାୟରନମେଣ୍ଟ ଏତେ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଉଛି ୱାର୍ଲଡରେ କି ତୁମେ ଯାହା ପଢ଼ିଛୁ, ଯାହା ନଲେଜ ଅଛି, ଯାହା ପ୍ରିପାରେସନ୍ କରିଛୁ, କିଛି ବି ଜିନିଷ ହୁଏତ ଅନଫିଟ୍ ସାବ୍ୟସ୍ତ ହେଇଯିବ, ମାନେ ବର୍ତ୍ତମାନର କରେଣ୍ଟ ଡିମାଣ୍ଡ ଅନୁସାରେ ସେ ଅନଫିଟ୍ ସାବ୍ୟସ୍ତ ହେଇଯିବ। ବଟ୍ ତୋର ଯଦି ଆଟିଟ୍ୟୁଡ଼ ଥିବ, ତ ସେଇ ଚେଞ୍ଜେବୁଲ୍ ଏନଭାୟରନମେଣ୍ଟରେ, ଚେଞ୍ଜିଂ ଏନଭାୟରନମେଣ୍ଟରେ ନିଜକୁ ସଷ୍ଟେନ୍ କରିପାରୁଥିବୁ, ବୁଝୁଛୁ କି ନାହିଁ?
ହଁ।
ତେଣୁ ଇୟା ହେଲା କି ଷ୍ଟଡି ତୋତେ ଗୋଟେ ଫଣ୍ଡାମେଣ୍ଟାଲ ଯୋଗାଏ ନଲେଜ ପାଇଁ, ବଟ୍ ତୋତେ ଆଟିଟ୍ୟୁଡ଼ ତ ସକ୍ସେସ୍ ପାଇବା ଯାଏଁ ସେ ରାସ୍ତାରେ ଟିକି ରହିବା ପାଇଁ ତୋତେ ଏନର୍ଜି ଯୋଗାଏ, ବୁଝିଲୁ କି ନାହିଁ?
ହଁ।
ଇଏ ଥିଲା କଥା। ସୋ ଆଟିଟ୍ୟୁଡ଼ ତୋତେ ଶିଖାଏ ହବ ମାନେ ହବ, ବୁଝିପାରିଲୁ କି ନାହିଁ?
ହଁ।
ହବ ମାନେ ହବ, ବାସ୍। ଏଥି ସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।